ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଅମର ଶତପଥୀ ରହିଛନ୍ତି, ବରିଷ୍ଠ ବିଜୁ ଜନତା ଦଳର ନେତା ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୁଃଖଦ ଖବର ସାର୍, ଓଡ଼ିଶା ପାଇଁ ବିଜୟଶ୍ରୀ ରାଉତରାୟ ନାହାନ୍ତି, କ'ଣ ପ୍ରତିକ୍ରିୟା ରଖିବେ ସାର୍? ଆଜ୍ଞା ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ବ୍ୟକ୍ତିଗତ ଭାବରେ ମଧ୍ୟ ତାଙ୍କ ସହିତ ମିଶିଛନ୍ତି, କିଛି ଅନୁଭୂତି ଆମ ସହିତ କହିବା ପାଇଁ, ବାଣ୍ଟିବା ପାଇଁ ଚାହିଁବେ କି? ବିଜୟଶ୍ରୀ ରାଉତରାୟଙ୍କ ସହିତ ଆପଣଙ୍କର କେମିତି ଅନୁଭୂତି ଥିଲା ମିଶିବାର?
1995ରୁ 2000 ମସିହା ଆମେ ବିରୋଧୀ ଦଳରେ ବିଧାୟକ ଥିଲୁ। ସେତେବେଳେ ଯେକୌଣସି ପ୍ରସଙ୍ଗ ଆସିବ, ଯେତେବେଳେ ଯୋଉ ସମୟରେ ଅସୁବିଧା ରହିବ, ସେ ମୋ ସାଙ୍ଗରେ ପରାମର୍ଶ କରୁଥିଲେ। ଏକାଠି ମିଶିକିରି ଆମେ ନିଷ୍ପତ୍ତି କରୁଥିଲୁ ଏବଂ ସେ ନିଷ୍ପତ୍ତିର ଭାଗିଦାର ହଉନଥିଲେ, ଆଗରେ ଛିଡା ହଉଥିଲେ। ମହାନ୍ତିଙ୍କ ସହିତ ତାଙ୍କର ବହୁତ ବ୍ୟକ୍ତିଗତ ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ। ତେଣୁ ଆମେ ନଳିନୀ ମହାନ୍ତି, ବିଜୟଶ୍ରୀ ରାଉତରାୟ ଏବଂ ମୋର ବ୍ୟକ୍ତିଗତ ସମ୍ପର୍କ ଏତେ ଯୋଡ଼ି ହେଇଥିଲା, ଏମିତି କୌଣସି ଦିନ ନାହିଁ ଯୋଉମାନେ ଆମେ ଏକାଠି ନ ହଉଥିଲୁ ଭୁବନେଶ୍ୱରରେ ଥିଲାବେଳେ। ତେଣୁ ତାଙ୍କର ଅନେକ ଅନୁଭୂତି ବ୍ୟକ୍ତିଗତ ଭାବରେ ଅଛି। ମୁଁ କହିଲି, ପରିବେଶ ଭାବରେ ସେ ଗଛ, ବୃକ୍ଷ, ଫୁଲ ସବୁ କଥାକୁ ଭଲ ପାଉଥିଲେ, ଜୀବଜନ୍ତୁକୁ ଭଲ ପାଉଥିଲେ ଏବଂ ଅତ୍ୟନ୍ତ ସ୍ନେହୀ, ପରୋପକାରୀ ମଧ୍ୟ ଥିଲେ। କାହାର ଅସୁବିଧା ରହିଲେ ସେ ସାହାଯ୍ୟ କରୁଥିଲେ। ଏଭଳି ଜଣେ ବ୍ୟକ୍ତି, ବିରଳ ବ୍ୟକ୍ତିତ୍ୱ ଆମ ଓଡ଼ିଶା ରାଜନୀତିରେ।
ନିହାତି ଭାବରେ ସାର୍, ଯେଉଁ ପ୍ରକାର ଆପଣ ସୂଚନା ଦେଉଥିଲେ ଯେ ଅପୂରଣୀୟ କ୍ଷତି ଓଡ଼ିଶା ପାଇଁ ଏବଂ ଆପଣ ବ୍ୟକ୍ତିଗତ ଭାବରେ ସମୟ ବିତାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର ସୂଚନା ଆସୁଛି ଯେ ବିଜୟଶ୍ରୀ ରାଉତରାୟ ଆଉ ନାହାନ୍ତି, ତିନି ତିନି ଥର ମନ୍ତ୍ରୀ ରହିସାରିଛନ୍ତି, କ୍ୟାବିନେଟ୍ରେ ମନ୍ତ୍ରୀ ରହିଥିଲେ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ଏବଂ ଷ୍ଟ୍ରଙ୍ଗ ନେତା ବୋଲି ତାଙ୍କୁ କୁହାଯାଉଥିଲା। 2019 ମସିହାରେ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ନେଇଥିବା କଥା ସେ କହିଥିଲେ ଏବଂ କହିଥିଲେ ଟିକେଟ ଯାଚିଲେ ବି ମୁଁ ଲଢ଼ିବି ନାହିଁ, ଏ ପ୍ରକାରର ଏକ କଥା ମଧ୍ୟ ବିଜୟଶ୍ରୀ ରାଉତରାୟ କହିଥିଲେ। ଏବଂ ଯାହା ଶ୍ରୀଯୁକ୍ତ ଅମର ଶତପଥୀ ମଧ୍ୟ ସୂଚନା ଦେଉଥିଲେ ଯେ ଅନେକ ରାଜନେତା କହିଦିଅନ୍ତି ଯେ ସେମାନେ ରାଜନୀତି ଛାଡ଼ୁଛନ୍ତି, କିନ୍ତୁ 100% ତାହା ହୋଇପାରେ ନାହିଁ। କିନ୍ତୁ ବିଜୟଶ୍ରୀ ରାଉତରାୟ ସିଧାସଳଖ ଭାବରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ଗୋଟିଏ ପ୍ରକାର କୁହାଯାଇପାରେ ସେ ଜୀବନରେ ହାର ଦେଖି ନାହାନ୍ତି। ଲଗାତାର ଭାବରେ 1990 ମସିହାରୁ 2019 ପର୍ଯ୍ୟନ୍ତ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇ ଜିତି ଆସୁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ସୁପୁତ୍ର ହିସାବରେ ରାଜନୀତିରେ ନିଜର ଗୋଟିଏ ଅଲଗା ପରିଚୟ ମଧ୍ୟ ସେ ସାଧାରଣରେ ରଖିଯାଇଛନ୍ତି। ଜଣେ ସାଧାରଣ ଭାବରେ ପରିବେଶବିତ୍ ମଧ୍ୟ ଥିଲେ, ଅନେକ ଲେଖା ମଧ୍ୟ ସେ ଲେଖୁଥିଲେ ଏବଂ ତିନି ତିନି ଥର ମନ୍ତ୍ରୀ ମଧ୍ୟ ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସମ୍ଭାଳିଛନ୍ତି, ସଂସ୍କୃତି ବିଭାଗ ସମ୍ଭାଳିଛନ୍ତି ଏବଂ ଜଙ୍ଗଲ ବିଭାଗର ମଧ୍ୟ ସେ ମନ୍ତ୍ରୀ ଥିଲେ। 1953 ମସିହାରେ ଜନ୍ମଗ୍ରହଣ କରିଥିଲେ ବିଜୟଶ୍ରୀ ରାଉତରାୟ। ମୃତ୍ୟୁ ବେଳକୁ ବିଜୟଶ୍ରୀଙ୍କୁ 68 ବର୍ଷ ବୟସ ହୋଇଥିଲା। କରୋନାରେ ଆକ୍ରାନ୍ତ ହୋଇଥିଲେ। କରୋନାରୁ ଭଲ ହେବା ପରେ ସେପ୍ଟିସିମିଆ ରୋଗରେ ପୀଡ଼ିତ ହୋଇଥିଲେ। ଯେଉଁ ସମୟରେ ଓଡ଼ିଶାର ରାଜନୀତି ଗୋଟିଏ ଅନ୍ୟ ମୋଡ଼ ଦେଇ ଗତି କରୁଥିଲା, ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବିଜୟଶ୍ରୀ ରାଉତରାୟ ଏବଂ ଶେଷ ପର୍ଯ୍ୟନ୍ତ ନିର୍ବାଚନ ଜିତିଛନ୍ତି। 6 ଥର ନିର୍ବାଚିତ ହୋଇଥିଲେ ବିଜୟଶ୍ରୀ ରାଉତରାୟ ବିଧାନସଭାକୁ। ଦୁଃଖଦ ଖବର ଓଡ଼ିଶାବାସୀଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ଏବଂ ଓଡ଼ିଶାର ରାଜନୀତି ପାଇଁ ଯେ ବିଜୟଶ୍ରୀ ରାଉତରାୟ ଆଉ ନାହାନ୍ତି। ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସୁପୁତ୍ର, ତା ସହିତ ଅନେକ ବିଭାଗ ସମ୍ଭାଳିଥିବା ଜଣେ ବିଶିଷ୍ଟ ନେତା ଆମ ଗହଣରେ ଆଉ ନାହାନ୍ତି। 27 ଜୁଲାଇ 1953 ମସିହାରେ ଜନ୍ମଗ୍ରହଣ କରିଥିଲେ ବିଜୟଶ୍ରୀ ରାଉତରାୟ। ନୀଳମଣି ରାଉତରାୟଙ୍କର ଅତି ଘନିଷ୍ଠ ଥିଲେ। ବିଜୁ ଜନତା ଦଳରେ ଅନେକ ସମୟ କାମ କରିଛନ୍ତି, କିନ୍ତୁ ବିଜୁ ବାବୁଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ଥିଲା ଏବଂ କିଛି ଦିନ ପୂର୍ବରୁ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ତାଙ୍କ ସହିତ ଯେତେବେଳେ ଦେଖା ହୋଇଥିଲି, ବିଜୁ ବାବୁଙ୍କ ବିଷୟରେ କଥା ହେଲା ବେଳକୁ ସେ କାନ୍ଦି ପକାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। କେମିତି ତାଙ୍କ କୋଳରେ ସେ ବଡ଼ ହୋଇଛନ୍ତି ଏବଂ ରାଜନୀତିକୁ ଦେଖିଛନ୍ତି, ସେ ପ୍ରକାର ଜିନିଷ ସେ କହିଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁତ୍ର ହିସାବରେ ରାଜନୀତିରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ବିଜୟଶ୍ରୀ ରାଉତରାୟ। ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବହନ କରିଛନ୍ତି। ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ବିଜୟଶ୍ରୀ ରାଉତରାୟ। ତାଙ୍କ ପରଲୋକରେ ସାରା ଓଡ଼ିଶାର ରାଜନୈତିକ ପରିବାର ଦୁଃଖରେ ରହିଛି ବୋଲି କୁହାଯାଉଛି। ଏ ସମୟର ସବୁଠାରୁ ଦୁଃଖଦ ଖବର, କରୋନା ଅନେକ ରାଜନେତାଙ୍କୁ ଦେଶରୁ ଛଡ଼ାଇ ନେଇଥିବା ବେଳେ ଓଡ଼ିଶାର ଜଣେ ବିଶିଷ୍ଟ ରାଜନେତା ବିଜୟଶ୍ରୀ ରାଉତରାୟଙ୍କୁ ମଧ୍ୟ ଆମ ଗହଣରୁ ଛଡ଼ାଇ ନେଇଛନ୍ତି। 2019 ମସିହା ବେଳେ ଯେତେବେଳେ ସେ ରାଜନୀତି ଛାଡ଼ିଥିଲେ, ଗୋଟିଏ କଥା କହିଥିଲେ ଯେ ଟିକେଟ ଦେଲେ ମଧ୍ୟ ମୁଁ ଲଢ଼ିବି ନାହିଁ, ନ୍ୟୁ ଜେନେରେସନ ବା ନୂଆ ପିଲାଙ୍କୁ ସୁଯୋଗ ମିଳିବା ଦରକାର ରାଜନୀତିରେ। ରାଜନୀତିରୁ ସନ୍ନ୍ୟାସ ନେଇଥିଲେ, କିନ୍ତୁ ସାଧାରଣ ଭାବରେ ରାଜନୀତିରେ ଜଣେ ହିରୋ ଥିଲେ ବୋଲି କୁହାଯାଇପାରେ। ନିର୍ବାଚନ ହାରିନାହାନ୍ତି। 1990 ମସିହାରୁ 2019 ପର୍ଯ୍ୟନ୍ତ ଲଗାତାର ଭାବରେ 6 ଥର ନିର୍ବାଚିତ ହୋଇଥିଲେ ବିଜୟଶ୍ରୀ ରାଉତରାୟ।